କରୋନା ଭୂତାଣୁ ଏବେ ବାଲେଶ୍ୱର ଜିଲ୍ଲାରେ ଆତଙ୍କ ସୃଷ୍ଟି କଲାଣି। ପ୍ରତିଦିନ ଜିଲ୍ଲାର କେଉଁଠି ନା କେଉଁଠି ଲୋକମାନେ ଏହି ଭୂତାଣୁର ସଂକ୍ରମିତ ହେଉଛନ୍ତି। ନୀଳଗିରି ବିଧାୟକ ସୁକାନ୍ତ ନାୟକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାର ବହୁ ନେତା ଓ ବିଭିନ୍ନ ଦଳର କର୍ମୀମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହି ନିଜର ସ୍ୱାବ୍ ପରୀକ୍ଷା କରାଇଥିଲେ। ଏହି ପରିପ୍ରେକ୍ଷୀରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ନୀଳଗିରି ବିଧାୟକଙ୍କ ସଂସ୍ପର୍ଶରେ ଆସିଥିବାରୁ ସେ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ରହି ନିଜର ସ୍ୱାବ୍ ଟେଷ୍ଟ କରାଇଥିଲେ। ତେବେ ସେ ମଧ୍ୟ ଜୁଲାଇ 14 ତାରିଖ କରୋନା ପଜିଟିଭ୍ ଚିହ୍ନଟ ହୋଇ ସ୍ଥାନୀୟ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ବିଗତ ପ୍ରାୟ 3 ମାସ ଧରି ରେମୁଣା ବିଧାୟକ ଲୋକମାନଙ୍କୁ ସାମାଜିକ ଦୂରତା ଅବଲମ୍ବନ ସମ୍ପର୍କରେ ସଚେତନତା କରିବା ସହ କରୋନା ଶୃଙ୍ଖଳା ଭାଙ୍ଗିବା ପାଇଁ ମାସ୍କ ବଣ୍ଟନ କରିଥିବା ଲକ୍ଷ୍ୟ କରାଯାଇଥିଲା। ମାତ୍ର ଜୁଲାଇ 3 ତାରିଖରେ ଭୂତପୂର୍ବ ବିଧାୟକ ମଦନମୋହନ ଦତ୍ତଙ୍କ ସ୍ମୃତି ସଭାରେ ରେମୁଣା ବିଧାୟକ ଓ ନୀଳଗିରି ବିଧାୟକ ପାଖାପାଖି ବସିବା ପରେ ସଂକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି।